ଆଜି ସରିବ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର। ଯାଜପୁର ଲୋକସଭା ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଥିବାବେଳେ ତିନି ଦଳର ପ୍ରାର୍ଥୀ ଶେଷ ଥର ପାଇଁ ପ୍ରଚାର ମଇଦାନରେ। ଶେଷ ସମୟରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଉଭୟ ଦଳର ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣମୂର୍ଚ୍ଛା କସରତ କରୁଛନ୍ତି। ତେବେ କିଏ ରୋଡ ସୋ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ ଦେଖାଉଛି ତ ଆଉ କିଏ ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ କରି ଭୋଟ ଭିକ୍ଷା କରୁଛି। ତେବେ ଯାଜପୁର ବିଧାନସଭା ଆସନରୁ ଲଢୁଥିବା ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ସୁଜାତା ସାହୁ ବିଭିନ୍ନ ପଞ୍ଚାୟତରେ ନିଜର କର୍ମୀଙ୍କ ସହ ରୋଡ ସୋ ମାଧ୍ୟମରେ ଭୋଟ ଭିକ୍ଷା କରୁଛନ୍ତି। ବିଧାୟିକା ପ୍ରାର୍ଥିନୀ ଖଇରାବାଦ ପଞ୍ଚାୟତ ସାଇ ମନ୍ଦିର ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
ମୋ ଗାଁ, ମୋ ଘର ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଲଢେଇ ଚାଲିଛି, ଲଢେଇରେ ଆମେ ଜିତିବା। ବହୁତ ବହୁତ ଧନ୍ୟବାଦ। ଆମର ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପାଖରେ ଋଣୀ। Thank you ଦାଦା।
ଭଲ ବାବୁ ଦେଲେ ଆପଣ, ଆମେ ଖୋଜୁଥିଲୁ ରବି ଫବି ସମସ୍ତେ ଏଣ୍ଟାୟାର ଆପଣ କରୁଥିଲେ।
Thank you.
ଯାହା ଧନ୍ୟବାଦ ଆପଣ ଆମ ବହୁ ଲୋକ ପ୍ରାୟ।
ଟିକେ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ମା ମାନଙ୍କ ଏକ ଜୋରଦାର ହୁଳହୁଳି ଦେବେ।
ତେଣୁ ଆପଣଙ୍କ ଆଶୀର୍ବାଦ ରହିଲେ ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବି ବୋଲି ସେ କହିଥିଲେ। ଦଳୀୟ କର୍ମୀ ଦିନ ରାତି ଏକ କରି ନିଜ ପ୍ରଚାର ଜାରି ରଖିଛନ୍ତି। ପ୍ରଚାରରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଗୋକୁଳାନନ୍ଦ ରାଉତ, ପୂର୍ବତନ ସରପଞ୍ଚ ରଶ୍ମିପ୍ରଭା ପୃଷ୍ଟି, ପୂର୍ବତନ ସମିତି ସଭ୍ୟ ବେଲାଲ ଖାଁ, ଦିଲୀପ ପାତ୍ର, ବିଜୟ କୁମାର ପୃଷ୍ଟି ପ୍ରମୁଖ ଯୋଗଦେଇ ପ୍ରଚାରକୁ ଜୋରଦାର କରିଛନ୍ତି।
ଅପପ୍ରଚାର କରିବା ହେଉଛି ତାଙ୍କର, ସେଇଟା ହେଉଛି ସବୁ ଅଭ୍ୟାସ। ତେଣୁ ସେ କରିବେ ନିଶ୍ଚିତ ଭାବରେ। କାହିଁକି ନା ସିଏ ଯେହେତୁ 4 ବର୍ଷ 6 ମାସ ମଝିରେ କୁଆଡ଼େ ପଳାନ୍ତି, 4 ବର୍ଷ 6 ମାସ ପରେ କେବଳ 5-6 ସପ୍ତାହ ଲୋକଙ୍କ ପାଖକୁ ଆସନ୍ତି। ଯଦି ମିଛ ସତ କଥା ନ କହିବେ, ତାହେଲେ ଲୋକ ଜାଣିପାରିବେ କେମିତି ଯେ ଆମେ ବିଭିନ୍ନ ପ୍ରକାର ଯୋଜନା କହିବେ, ଆମେ ଏ ଯୋଜନା କରିଛୁ, ସେ ଯୋଜନା କରିଛୁ, ଓଡ଼ିଶାକୁ ସଂକଳ୍ପ ନେଇଛୁ ବିକାଶ କରିବା ପାଇଁ। ତାହେଲେ କଣ ତାଙ୍କର ବିକାଶଟା ହଉଛି 6 ସପ୍ତାହ କି? ଯିଏ ବିକାଶ କରନ୍ତି, ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି। ବନ୍ୟା ବାତ୍ୟା ଯେତେବେଳେ ଲୋକଙ୍କର ଅସୁବିଧା ଆସେ, ସେତେବେଳେ ଯିଏ ଲୋକ ପ୍ରତିନିଧି ମାନେ ହୁଅନ୍ତି, ସେମାନେ ଲୋକଙ୍କ ପାଖରେ ସାମିଲ ହୁଅନ୍ତି। ଯିଏ ଦୁଃଖରେ ନାହାନ୍ତି, ସେ ସୁଖରେ ବି ନାହାନ୍ତି। ଲୋକ ପ୍ରମାଣ କରି ଦେଖେଇଦେବେ ବିରୋଧୀ କିଏ, ଲୋକଙ୍କର ନେତା କିଏ। ଯୋଉ ସ୍ୱଚ୍ଛ ଶାସନ, ତେଣୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ସବୁବେଳେ ଆକୃଷ୍ଟ କରୁଛି। ସେମାନେ ଭଲ ପାଇବା ଯାହାକି ଜନସାଧାରଣଙ୍କର ଦେଖୁଥିବେ, ଜନସମୂହ ଏଠି ଦେଖୁଥିବେ। ବହୁତ ସମର୍ଥନ ତ ବହୁତ ମତେ ମିଳୁଛି, ଯାହାକି ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ସବୁ ପରିବାର ସହିତ ସାମିଲ ଅଛି। ତେଣୁ ସବୁ ପରିବାରରୁ ମତେ ସମ୍ବର୍ଦ୍ଧନା ମିଳୁଛି, ସ୍ନେହ ମିଳୁଛି, ଭଲ ପାଇବା ମିଳୁଛି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।